ନିର୍ବାଚନ ମଣ୍ଡଳୀରେ 5000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳଙ୍କ କର୍ମୀଙ୍କ ସମାବେଶରେ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ବିଭିନ୍ନ ବ୍ଲକରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳରୁ ବିଜେପି ତଥା ଜେଏମ୍ଏମ୍ ଦଳ ତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମ ବହଳଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ବସା ତଥା ତିରିଙ୍ଗର ସରପଞ୍ଚ ଛୋଟରାୟ ବାବୁ ଏବଂ ବହୁ ସରପଞ୍ଚ, PS member ତଥା ବହୁ କର୍ମୀ ଆଜି ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାହେଉଛି ଏବଂ ଆଗାମୀ ନିର୍ବାଚନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ରାଇସେନ ମୁର୍ମୁ ମହୋଦୟ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ। ତତ୍ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ବହୁତ ଭୋଟ ପାଇକି ଏଠୁ ବିଜୟୀ ହେବେ। ଧନ୍ୟବାଦ।
ମଣ୍ଡଳୀର ବିଜେଡ଼ି ଦଳର ବିଧାୟକ ପ୍ରାର୍ଥୀ। ଶୁଭ ସନ୍ଧ୍ୟା, ଆପଣମାନଙ୍କୁ ନମସ୍କାର। ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ମାନ୍ୟବର ଲୋକସଭା ପ୍ରାର୍ଥୀ ସୁଦାମ ଭାଇ, ଆମର ରାଜ୍ୟସଭା MP ମମତା ଦିଦି ତଥା ଆମ ସୁଦୂର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ ସମସ୍ତେ ଆସିଥିଲେ। ଏବଂ ଆଜି ଆପଣମାନେ ଦେଖିଥିବେ, ବିଭିନ୍ନ ଦଳରୁ ଆମ ଦଳରେ ଶତାଧିକ କର୍ମୀ ଯୋଗଦାନ ଦେଲେ ଏବଂ ଯେଉଁଟାକି ଆମ ଦଳକୁ ଆହୁରି ସଶକ୍ତ କରିବ ତଥା ଏହି ଦଳ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା, ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନକୁ ସମ୍ମାନ ଜଣାଇ ଆଜି ଆପଣମାନଙ୍କର ଗହଣରେ ଦେଖିଥିବେ ଶତାଧିକ କର୍ମୀ ଯୋଗଦାନ ଦେଲେ, ଯେଉଁଟାକି ବହୁତ ଖୁସିର କଥା। ମୁଁ ଯେହେତୁ ବିଧାୟକ ପ୍ରାର୍ଥୀ, ମୋତେ ବି ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବି, ସମସ୍ତେ ଯେଉଁଟାକୁ ସୁଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ତଥା ବିଜେଡ଼ି ଦଳକୁ ଭଲ ପାଆନ୍ତୁ ତଥା ଆମମାନଙ୍କୁ ଯେଉଁ ଆମେ ପ୍ରାର୍ଥୀ ହେଇଛୁ, ଆମମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାରେ ସହାୟତା। ଧନ୍ୟବାଦ।
ଆଜି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଗୋଟେ ବହୁତ ବଡ଼ ମିଶ୍ରଣ ପର୍ବ ଥିଲା। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚାରିଟା ଯାକ ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବହୁତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ନିଜ ଦଳ ଛାଡ଼ି ସ୍ୱତଃପ୍ରତ ଭାବରେ ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ଏଠାରେ ଆମର ଉପସ୍ଥିତ ଅଛନ୍ତି ଆମର ରାଇରଙ୍ଗପୁର ବିଧାନସଭା କ୍ଷେତ୍ରର ଆମର MLA ପ୍ରାର୍ଥୀ ଏବଂ ଆମର ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ଆମର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ ଉପସ୍ଥିତ ଥିଲେ। ତେଣୁ ଆମେ ବହୁତ ଖୁସି ଯେ ଏତେ ମାତ୍ରାରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆମେ କେମିତି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ଏବଂ MP ପ୍ରାର୍ଥୀଙ୍କୁ ଆମେ ବିପୁଳ ମାତ୍ରାରେ ଦୁଇ ଦୁଇଟା ଶଙ୍ଖ ଚିହ୍ନ, MLAଙ୍କ ପାଇଁ ଗୋଟେ ଶଙ୍ଖ ଏବଂ MPଙ୍କ ପାଇଁ ଗୋଟେ ଶଙ୍ଖ ଚିହ୍ନରେ ଆମେ ଜୟଯୁକ୍ତ କରାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେବା ଏବଂ ସବୁଠୁ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଭାବେ ସେ ସର୍ଭିସ ଦେବେ। ତେଣୁ ଏଥିରେ ଆମେ ସମସ୍ତେ ବହୁତ ଖୁସି ଏବଂ ଲୋକଙ୍କର ଯେଉଁ ଭଲ ପାଇବା ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ତାଙ୍କର ଆଶୀର୍ବାଦ ରହିଛି, ତାହା ଏମିତି ରହିଥାଉ ଏବଂ ନିଶ୍ଚିନ୍ତ